ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମର୍ଣ୍ଣିଂରୁ ଆଜି ବାପା ଆମର ସଜନା ଛୁଇଁ ଗଛ, ଆମ ବାଡ଼ିରେ ଆକ୍ଚୁଆଲି ଗୋଟେ ନାହିଁ, ଦୁଇଟା ନାହିଁ, ତିନି ଚାରିଟା ଖଣ୍ଡେ ସଜନା ଛୁଇଁ ଗଛ ଅଛି। ଆଉ ତା'ର ଛୁଇଁ ବହୁତ ଟେଷ୍ଟି, ଶାଗ ବି ବହୁତ ଟେଷ୍ଟି। ତ ମୁଁ ବହୁତ ଦିନରୁ ସଜନା ଶାଗ, ସଜନା ଛୁଇଁ ଖାଇନଥିଲି। ମାନେ ଖାଉ ତ ଥିଲି, ବଟ୍ ସେତିକିଟା ପିଓରିଟି ନଥିଲା ତା ଦେହରେ, ସେତିକିଟା ଟେଷ୍ଟି ନଥିଲା। ଆଉ ସଜନା ଶାଗ ତ ମୁଁ ବହୁତ ଦିନ ହେଇଗଲାଣି ବୋଧେ ଲାଷ୍ଟ ଯେଉଁ ଭଡ଼ାରେ ରହୁଥିଲୁ ସୋସାଇଟି, ସେଇଠି ହିଁ ଖାଇଥିଲୁ, ଆଉ ଖାଇନି। ତ ମୁଁ ସେଥିପାଇଁ ଆଜି କହିଲି ବାପାଙ୍କୁ, ମୁଁ କହିଲି ଏବେ ଫୁଲ ଫୁଲ ସବୁ ହେଇଛି, ତ ସେଇ ଫୁଲ ଫୁଲରୁ ଟିକେ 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 ଆଣିକି ଖାଇଲେ ନା ବହୁତ ଟେଷ୍ଟ ଲାଗିବ। ତ ବାପା ସେଥିପାଇଁ ସକାଳୁ ସକାଳୁ ମୋ ପାଇଁ ଗଛରେ ଚଢ଼ିକି ସଜନା ଶାଗ ପାରୁଛନ୍ତି। ମୁଁ ଏବେ ବସିକି ତାକୁ ବାଛିବି। ଆଉ ଆଜି ମୁଁ ସବୁ ଦେଶୀ ଆଇଟମ୍ସ ବନେଇବି, ଯେଉଁଟାକି ମୁଁ ପୁନେରେ ଖାଇପାରୁନି। ଦେଶୀ ଆଇଟମ୍ର ବାସ୍ନା, ଦେଶୀ ଆଇଟମ୍ର ଯେଉଁ ବାସ୍ନାଟା ଆକ୍ଚୁଆଲି ଓଡ଼ିଶାରେ ହିଁ ଆମକୁ ମିଳିବ, ଆଉ କେଉଁଠିକି ଗଲେ ଆମ ଓଡ଼ିଆମାନଙ୍କୁ ତ ସ୍ପେଶାଲି ମିଳିବନି। ତ ଆଜି ମୁଁ ସଜନା ଶାଗ ଭଜା ସହିତ ଆଉ କ'ଣ କ'ଣ ଆଇଟମ୍ କରୁଛି, ମୁଁ ଆଗକୁ ଆପଣମାନଙ୍କୁ କହିବି। ମୁଁ ଶାଗ ବାଛିବି ଏବେ। ବାପା ମୋତେ ତୋଳିକି ଦେଇଛନ୍ତି ଏତେ ସାରା ସଜନା ଶାଗ। ଆଜି ବାଛା ହବ, ଭଜା ହବ, ଖିଆ ହବ। ଏତେ ଦିନ ପରେ, ନାଇଁ, କେତେ ଦିନ ପରେ ସଜନା ଶାଗ ଖାଉଛି ମୁଁ ଆମ ଗଛ ଥାଉ ଥାଉକା।
ତମ ଗଛ।
ସଜନା ଶାଗ ଏବେ ବଛା ହଉଛି, ତାପରେ ଭଜା ହବ, ତାପରେ ଖିଆ ହବ। ଆଉ କାହାକୁ ଦିଆ ହବନି। ଗୁଡୁକୁ ତ ଜମା ବି ଦିଆ ହବନି।
ମୁଁ ତ ଖାଏନି।
ଆଉ ଆମ ପତ୍ୟଙ୍କୁ ବି ବିଲକୁଲ ଦିଆ ହବନି, ଡାଙ୍ଗ ତାଙ୍କୁ ଦିଆହବ ଖାଇବାକୁ। ତୁ ଖାଉନୁ? ତୁ ଖାଉନୁ କି? ଖାଇବୁନି? ଭାଜିବି ବଢିଆ। ବୋଉର ଜୋଇଁ ପୁଅକୁ ଏଇଠି କାମରେ ଲଗାଇଛି ନା କ'ଣ ଜୋଇଁ ପୁଅ?
ହଁ, କୋଉଠି ଜୋଇଁ ପୁଅ ଆଇଲା, ଅତିଥି ଚର୍ଚ୍ଚା ହୁଏ, ଏଇଠି ଆମ କାମରେ ଲଗେଇ
ସଜନା ଶାଗ ବଛିବା କାମରେ। ବୋଉ କୋଉଠୁ ଶୁଣିକି ଆସିବ, କହିବ ମୁଁ କେତେବେଳେ କହିଛି ତମକୁ ବାଛିବାକୁ? ନୁହଁ?
ହଁ।
ବୋଉ ଶୁଣିକି ଆସି କହିବ।
କଣ?
ମୁଁ କେତେବେଳେ କହିଛି ତମକୁ ସଜନା ଶାଗ ବାଛିବାକୁ?
ମୁଁ କେତେବେଳେ କହିଲି? ବୋଉ କହିଛନ୍ତି।
କହୁଛ ଅତିଥି ଚର୍ଚ୍ଚା କରିନାହାନ୍ତି ତମକୁ ବୋଲି। ଆରେ।
ତମେ କହୁଛ ବୋଲି କହୁଛ।
ସଜନା ଶାଗଟାକୁ ଦେଖିକି ଲୋଭ ଲାଗିଲାଣି ମୋତେ। କେମିତି ହବ ମୁଁ ଖାଇବି।
ପେଞ୍ଚୁ।
ସେଥିପାଇଁ ତ ଆମେ କେବେ କରୁନଥିଲୁ। ଏବେ ଖାଇବାକୁ ମନ, କ'ଣ କରିବୁ, କରିବାକୁ ପଡ଼ିବ।
ମୁଁ ଆସିକି ଖୋଲି ପକଉଛି। କଣ ଆଇଛି ତ? ତୋ ସ୍ତ୍ରୀ ପାଇଁ ଆଇଛି, ନିର୍ବନ୍ଧରେ ଯିବ। ନିର୍ବନ୍ଧ ଶାଢ଼ୀଟା ଏଇଟା ତାର, ଭଲ ଶାଢ଼ୀଟା ଯେ ଆଣିଛି। ସେ ବାହାରେ ଆଣିବ, ଆସିବ। ଏବେ ନିର୍ବନ୍ଧ ହବ, 10 ବର୍ଷ ପରେ ବାହାଘର। ଇଏ କଣ?
ଫ୍ରେଣ୍ଡସ୍, ଭିଡ଼ିଓଟା ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆମାଜନରୁ କିଛି ପାର୍ଟି ୱେର୍ କ୍ଲଚ୍ ବାଏ କରିଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଚେକ୍ କରିନେବେ। ତ ଆଗକୁ ଆସୁଛି ବହୁତ ସାରା ପାର୍ଟି ଆଟେଣ୍ଡ କରିବାକୁ। ମୋ ପାଖରେ ପାର୍ଟିର କିଛି କ୍ଲଚ୍ ନଥିଲା, ତ ମୁଁ ଆକୁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ର ଭେଲଭେଟି ଟାଇପ୍ସର କ୍ଲଚ୍। କ୍ଲଚ୍ରେ ଏମିତି ତାର ଲକ୍ ଅଛି ମଝିରେ, ଆଉ ଭିତରେ ବି ଟିକେ ସ୍ପେସିୟସ୍ ଅଛି। ତ ବେଶୀ ତ କିଛି ଆପଣ ଏଥିରେ ନେଇପାରିବେନି, ବଟ୍ ଜରୁରୀ ସାମାନ ଆପଣଙ୍କର ଯେମିତି ବହୁତ ଜରୁରୀ ମେଡ଼ିସିନ ହେଇଗଲା, ଆପଣଙ୍କର ଫୋନ୍ ହେଇଗଲା, ଫୋନ୍ ଆରାମସେ ଏଥିରେ ରହିଯିବ। ଆହୁରି ବି କିଛି ଛୋଟ ମୋଟ ଜରୁରୀ ଜିନିଷ, ଯେମିତିକି ଆମେ ଗୋଟେ ଛୋଟ ମିରର୍ ଆଉ କମ୍ବ ରଖନ୍ତି ଆମ ଝିଅମାନେ, ଲିପଷ୍ଟିକ୍, ଗୋଟେ ବିନ୍ଦି ପ୍ୟାକେଟ୍ ରଖନ୍ତି, ତ ଏସବୁ ଜିନିଷ ଆରାମସେ ଏଥିରେ ରହିଯିବ। ଆଉ ବ୍ଲାକ୍ କଲର୍ଟା କ'ଣ ଏଭ୍ରି କଲର୍ ସହିତ ଆରାମସେ ପଳାଏ, ତ ଯେଉଁ କଲର୍ ଶାଢ଼ୀ ପିନ୍ଧିଲେ ବି ତା ସହିତ ପଳେଇବ। ଆଉ ଉପରେ ଯେଉଁ ୱାର୍କଟା ହେଇଛି ନା, ସିକ୍ୱେନ୍ସ ମାଳିର ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ କ୍ୱାଲିଟିର ୱାର୍କ ହେଇଛି, ବିଲକୁଲ ଝଡ଼ିବାର ପ୍ରଶ୍ନ ହିଁ ନାହିଁ। ସେକେଣ୍ଡ ଆଉ ଗୋଟେ ନେଇଛି ଗ୍ରୀନ୍ କଲର୍ର, ମାନେ ବଟଲ୍ ଗ୍ରୀନ୍ ଟାଇପ୍ର, ସେମ୍ ଡିଜାଇନ୍ ଆ ଦେହରେ ଅଛି, ଆ ଭିତରେ ବି ସେମ୍ ସ୍ପେସ୍ ଅଛି। ଆଉ ଆ ଦେହରେ ଦୁଇଟା ଯାକ କ୍ଲଚ୍ ଯେଉଁ ମୁଁ ଦେଖେଇଲି, ଗ୍ରୀନ୍ ଆଉ ବ୍ଲାକ୍, ଦୁଇଟା ଯାକରେ ଏକ୍ସଟ୍ରା ଆପଣଙ୍କୁ ଚେନ୍ ମିଳୁଛି। ଆଜ୍ ଏ ସ୍ଲିଙ୍ଗ ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆ ଦେହରେ ଚେନ୍ ମିଳୁଛି ଆଟାଚ୍, ତ ଆପଣ ଚାହିଁଲେ ଆକୁ ଆଜ୍ ଏ କ୍ଲଚ୍ ହ୍ୟାଣ୍ଡରେ ଧରିପାରିବେ, ନହେଲେ ଯଦି କ୍ଲଚ୍ ହାତରେ ଧରିବାକୁ ଆପଣଙ୍କୁ ଅସୁବିଧା ବା ଆପଣ ଅଭ୍ୟସ୍ତ ନୁହନ୍ତି, ତାହେଲେ ଆପଣ ସ୍ଲିଙ୍ଗ ଟାଇପ୍ସ ବି ଆକୁ ୟୁଜ୍ କରିପାରିବେ ପାର୍ଟିରେ।
ତ ସେ ଅନୁସାରେ ଏ ଦୁଇଟାର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଆପଣ ଚେକ୍ କରିନେବେ। ତ ଲାଷ୍ଟ ଆଉ ଗୋଟେ କ୍ଲଚ୍ ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ପିଙ୍କ କଲର୍ର କ୍ଲଚ୍, ଯେଉଁଟାକି ତା ଦେହରେ ଆପଣଙ୍କୁ ଏମିତି ହ୍ୟାଙ୍ଗିଂ ଟାଇପ୍ର ଡିଜାଇନ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ପୁଣି ଥରେ ଦେଖେଇ ଦେଉଛି। ଯଦି ଆପଣଙ୍କୁ ଦରକାର ପାର୍ଟି ପାଇଁ ନେଇପାରିବେ। ଏଇଟା ଯେଉଁ ଦୁଇଟା ଫର୍ଷ୍ଟ କ୍ଲଚ୍ ଦେଖେଇଲି ତାଠୁ ଟିକେ ସ୍ପେସିୟସ୍ ଅଛି, ତାଠୁ ଟିକେ ଅଧିକା ସ୍ପେସ୍ ଅଛି ଆଉ ତାର ଡିଜାଇନ୍ ବି ଟିକେ ଡିଫରେଣ୍ଟ ଅଛି। କଲର୍ ଅପସନ୍ ବି ଦୁଇ ତିନିଟା ଆପଣଙ୍କୁ ମିଳିଯିବ। ଆ ଭିତରେ ଟିକେ ଅଧିକା ଆପଣଙ୍କୁ ସ୍ପେସ୍ ମିଳିବ। ଦେଖନ୍ତୁ, ଟିକେ ବଡ଼ ସାଇଜ୍ ଅଛି ଆଉ ଏଥିରେ ବି ଆପଣଙ୍କୁ ଚେନ୍ ଆଟାଚମେଣ୍ଟ ମିଳୁଛି। ତ ଆପଣ ଯଦି ଚାହିଁବେ ଆକୁ ହ୍ୟାଣ୍ଡରେ ଏମିତି ତା ଦେହରେ ହ୍ୟାଙ୍ଗିଂର ଲାଗିଛି, ଦେଖନ୍ତୁ, ଗୋଟେ କଡ଼ା ଟାଇପ୍ର, ଆପଣ ହ୍ୟାଣ୍ଡରେ ବି ଏମିତି ଧରିପାରିବେ, ନହେଲେ ସ୍ଲିଙ୍ଗ ଟାଇପ୍ସ ବି ଆପଣ ଆକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆ ଭିତରୁ କେଉଁଟା ବି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ବାଏ କରନ୍ତୁ, କାହିଁକିନା ଏବେ ଆମାଜନରେ ଚାଲିଛି ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍। ଆପଣଙ୍କୁ ବହୁତ ବଢ଼ିଆ ଅଫର୍ରେ ମିଳିଯିବ। 17ରୁ 20 ଜାନୁଆରୀ ଚାଲିଛି। ଯଦି ଆପଣ ପ୍ରାଇମ୍ ମେମ୍ବର, ତାହେଲେ 16 ତାରିଖରେ ହିଁ ଆପଣଙ୍କୁ ଅର୍ଲି ଆକ୍ସେସ୍ ମିଳିଯିବ।
ଆଜି ଆମର ଆଇଟମ୍ ବନୁଛି ବନ୍ଧାକୋବି, ଆଉ କ'ଣ ବନୁଛି, ଛୁଇଁ ବେସର ଭଜା ଆଉ ସଜନା ଶାଗ ଭଜା। ସବୁ ଦେଶୀ ଆଇଟମ୍ ଆଜି, ଟେଷ୍ଟି ଟେଷ୍ଟି ଆଇଟମ୍ ବନିବ ନାଇଁ? ଆଉ ମୁଁ ରୋଷେଇ କରିକି ଆଜି ବାପା ବୋଉଙ୍କୁ ଖାଇବାକୁ ଦେବି। ସବୁବେଳେ ମୋ ବୋଉଟା। ଏଠି ଆମର ଦେଶୀ ବନ୍ଧାକୋବି ଅଲମୋଷ୍ଟ ରେଡ଼ି, ଖାଲି ଟିକେ ଗ୍ରୀନ୍ ମଟର ପଡ଼ିଥିଲେ ହେଇଥାନ୍ତା। ବାକି ବନ୍ଧାକୋବିଟା ଦେଶୀ ତ ବହୁତ ଟେଷ୍ଟ ଲାଗିବ। ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଏଇଠି ଆମର ବନିବ ଏବେ ଛୁଇଁ ବେସର। ଛୁଇଁକୁ ଏମିତି ବେସର, ଏଇଟା ପୁରା ଆମ ବାଡ଼ିର ଛୁଇଁ ତୋଳା ହେଇଛି ଗଛରୁ। ମାନେ କେତେ ଟେଷ୍ଟି ଟେଷ୍ଟି, ଆମ ବାଡ଼ିର ଛୁଇଁ ବହୁତ ଟେଷ୍ଟି।
ଏଠି ସାଙ୍ଗମାନେ ରେଡ଼ି ହେଇଗଲା ଆମର ଦେଶୀ ଆଇଟମ୍ ସବୁ, ଦେଶୀ ଫୁଲ ବନ୍ଧାକୋବିର ଗୋଟେ ଜୁକଜୁକିଆ ତରକାରୀ, ଆଉ ଏଇଠି ଆମର ସଜନା ଶାଗର ଭଜା, ବହୁତ ଦିନ ପରେ ଖାଇବି, ରସୁଣ ଦେଇକି ଫୁଟା ହେଇଛି। ଆଉ ତାପରେ ଏଇଠି ଡାଲି ବନେଇଛି। ତାପରେ ଆମର ସୋରିଷ ଦିଆ ସଜନା ଶାଗ ଛୁଇଁ ଭଜା, ଯେଉଁଟାକି ଆମ ବାଡ଼ିର ସଜନା ଛୁଇଁ, ଆଉ ଦୁଇଟା ବାଇଗଣ ମୁଁ ପୋଡ଼ି ଦେଇଛି। ବାଡ଼ି କଞ୍ଚା ଲଙ୍କାରେ ଦଳିକି ଗୋଟେ ପାଗ କରିବି ଆଉ ପଖାଳ ଭାତଟା ଆଜି ଖାଇବି। ସବୁ ଆଇଟମ୍ ଯାକ ପଖାଳ ଭାତ ସହିତ ଖାଇବା ପାଇଁ ମସ୍ତ ହେଇଛି। ତ ଗୋଟେ ପଖାଳ ଭାତଟେ ଖାଇବି ଆଜି ଲେମ୍ବୁ ଦେଇକି, ସଜ ପଖାଳି ଭାତେ, ସଜ ଭାତକୁ ପଖାଳିକି ଲେମ୍ବୁ ଦେଇକି।
ବାପା, କଣ କହୁଛ? ସବୁ ଭଲ ହେଇଛି?
ପାଞ୍ଚ ପ୍ରକାର ଆଇଟମ ହେଇଛି, ଭଲ ହେଇଛି ଆଉ।
ଗୁଡୁ, ସେଇଟା ମ୍ୟୁଟ କର। କଣ ହେଇଛି?
ପାଞ୍ଚ ପ୍ରକାର ଆଇଟମ ହେଇଛି, ସ୍ପେଶାଲ ଅରୁଆ ଅନ୍ନରେ ରାଇସ୍ ହେଇଛି, ତେଣୁ ଭଲ ହେଇଛି।
ଭଲ ଲାଗିଲା? ବୋଉ ହାତ ରନ୍ଧା ଭଲ ଲାଗୁଥିଲା ନା ମୋର ହାତ ରନ୍ଧା?
ତୋର ମିଡିୟମ ସବୁ ଠିକ ଅଛି ଆଉ।
ସବୁ ଠିକ ଅଛି। ହଉ, ତମେ କୁହ, ତମେ କୁହ, ସବୁଦିନିଆ ହେଇଛି ନା ଆଜି ଭଲ ହେଇନି?
ଲସ୍ ପଡ଼ିଗଲା ନା।
ଭେଜ ଆଇଟମ ଗୁଡା ଆଉ କେମିତି ଲାଗନ୍ତା କି? ଏମିତି ତ ଲାଗିବ। ତୁ କହ, ତୁ କହ।
ଆମର କିଛି ଯୋଗଦାନ ନାହିଁ ଆ ଭିତରେ।
ଯୋଗଦାନ କଣ? ଖାଉଛୁ ତ ଆଉ ଖାଇ କହିବୁ କଣ ହେଇଛି ଆଉ। ଏତେ ସବୁ ଆଇଟମ।
ବଢିଆ ହେଇଛି।
ବୋଉ ଖାଲି ଚା ରୁଟି ଦଉଛି ନା।
ବଢିଆ ହେଇଛି, ପୁରା ଚାଟି ଚାଟି ଖାଇଲା ଭଳିଆ ହେଇଛି।
ହଁ, ଅଧିକା ହେଇଗଲା ସବୁ ବହୁତ, ମାନେ ମୋ ପରିଶ୍ରମର ସବୁ ବହୁତ ଫାଇଦା ଉଠେଇଲ। Thank you. ଏଇଟା ଆମର ଆମ୍ବୁଲ ପାଗଟା ହେଇଛି, ପୁରା ମାର୍କେଟ ନେଇଯିବ ନାଇଁ? ଆମ୍ବୁଲ ପାଗ ଟେଷ୍ଟ କର, ବଢ଼ିଆ। ଶାଗ ଭଜା, ଛୁଇଁ ଭଜା, ବାଇଗଣ ଦଳା, ତରକାରୀ ଆଉ ପଖାଳ ଭାତ, ମଜା।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନିଆରା ଜିନିଷ ଯେଉଁଟାକି ବାପ ଘରକୁ ଆସିଲେ ସବୁବେଳେ ମୋ ସହିତ ଘଟେ। ଆମ ସାହିର ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ୟାଙ୍କୁ ଆପଣମାନେ ମୋ ବିଦାୟୀ ଭିଡ଼ିଓରେ ବି ଦେଖିଥିବେ। ମାନେ ମୋ ବିଦା ହେଲା ବେଳକୁ ସମସ୍ତେ ଥିଲେ, ବହୁତ କାନ୍ଦୁଥିଲେ। ତ ସେ ଯେବେ ଶୁଣିଲେ କି ମୁଁ ଆସିଛି 2 ବର୍ଷ ପରେ ଘରକୁ, ତ ସମସ୍ତେ ଆସିଥିଲେ ମୋତେ ଦେଖା କରିବା ପାଇଁ। ଏଠି ବହୁତ ସାରା ଡିସ୍କସନ୍ ଚାଲିଥିଲା, ମୁଁ କେମିତି ଅଛି, କେଉଁଠି ଅଛି, ବ୍ରହ୍ମପୁରରେ ମୋ ଘରଟା କେଉଁଠି। ଆକ୍ଚୁଆଲି ସେମାନେ ମାନେ ତାଙ୍କର ନେଟିଭ୍ ହେଉଛି ବ୍ରହ୍ମପୁର। ତ ଏଇଠି ଆମର ବହୁତ ସାରା ଡିସ୍କସନ୍ ଚାଲିଥିଲା, ବ୍ରହ୍ମପୁରରେ କ'ଣ ମିଳେ, କ'ଣ ନ ମିଳେ, ଏଇଠି କ'ଣ ମିଳୁଛି, ବ୍ରହ୍ମପୁରରେ କେଉଁଟା ନ ମିଳେ, ବ୍ରହ୍ମପୁରରେ କେଉଁଟା ମିଳୁଛି, ଏଠି ବି ନ ମିଳେ। ତ ମୁଁ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ସହିତ ଏମିତି ଘଟେ କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ କି ଆପଣମାନେ ଘରକୁ ଯେବେ ଯାଆନ୍ତି ବହୁତ ଦିନ ପରେ, ଆପଣଙ୍କ ସାହିରୁ ବି ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆସନ୍ତି କି ନାହିଁ ଆପଣଙ୍କୁ ଦେଖା କରିବାକୁ। ତ ଫ୍ରେଣ୍ଡସ୍, ଆସିଲେ ଦେଖା କରିବାକୁ। ତ ତାପରେ ଆମେ ରେଡ଼ି ହେଇକି ଟିକେ ବୋଉ, ମୁଁ ସମସ୍ତେ ଆଜି ଯିବୁ ମାର୍କେଟିଂ କରିବା ପାଇଁ। ତ ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ମାର୍କେଟରେ କ'ଣ କ'ଣ ସପିଂ କରୁଛି ସେତେବେଳେ।
ବୋଉ ପାଇଁ ଭଲ ହେଲା ଦେଖିଲ।
କୋଉଟା ନବନି?
କାଇଁ ନବନି? କହୁଛି ରଖିବି ନବ।
ଭଲ ତ।
ସେ ଟାଇପର କଟନ ଦିଅ।
କଣ କରୁଛୁ?
ସିଆଡ଼େ ନା କୋଉଟା ମାନୁଛି ଦେଖିବା ଭିଡ଼ିଓ।
ଏଇଟା ତୋତେ ଭଲ ଲାଗୁନି?
ଏଇଆ ଟିକେ ଅଲଗା କଲର ଅଛି, ନହେଲେ ସବୁବେଳେ ତାଙ୍କେ ଏଇ ପ୍ରିଣ୍ଟର ଏକା ପିନ୍ଧୁଛନ୍ତି।
ହଉ।
ଗୋଟେ ଟାଇପ।
ମୁଁ ଏଇଟା ପିନ୍ଧିବିନି, ପିନ୍ଧିବିନି।
ଏଇଟା ପିନ୍ଧିବନି? ହଉ, ଏଇଟା ଦିଅ।
ଏଇଟା ବରଂ ଯଦି
ଏଇଟା ରିଜେକ୍ଟ ରଖିଦିଅ।
ରଖିଦିଅ, ହଉ।
ହଉ, ରଖିଦେ।
ହୁଁ, ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି।
ଏଇଟା ଗୋଟେ ଡିଫରେଣ୍ଟ, ଏଇଟା କୃଷ୍ଣ କଲର। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଡିଫରେଣ୍ଟ କଲର ଅଛି।
ନା, ମୁଁ ଏଇଟା ପିନ୍ଧିବି। ଏଇଟା ଧର।
ତୁ ବୋଉକୁ ବେଶୀ ଶାଢ଼ୀ ଦେଖେଇଲେ ସେ କନଫ୍ୟୁଜ ହେଇଯାଉଛି।
ସେଇଟା ତ ମୁଁ କହିଲି, ମୁଁ ବାଛି ଦଉଛି, ନେଇଯାଅ, ଏତେ ଜିନିଷ ତାଙ୍କର କଥା।
ଆଉ ତମେ ଏଇଟା ବାଛିଛ ପରା।
ହୁଁ।
ସେଇଟା ବୋଉ ପସନ୍ଦ ହଉଛି।
ଏଇଟା।
ନହେଲେ ଦେଖ, ଏଇଟା ଗୋଟେ ବି ୟୁନିକ୍ କଲର ଅଛି।
ଧଳା ମତେ ଭଲ ଲାଗିବ।
ଧଳା ଥିଲେ ସେଟାକୁ ଭଲ ଲାଗୁନି, ସେଇଟା ତ ଭଲ ଲାଗୁଛି ନା।
ତମକୁ କୃଷ୍ଣ କଳା ଭଲ ଲାଗୁଛି? ଦେଖ, କୃଷ୍ଣ ଭଲ ଲାଗୁନି?
ନା, ଏଟା ଭଲ କଲରଟା।
ବୋଉକୁ ପସନ୍ଦ ହଉଛି ସେଇଟା।
ହଁ।
କୋଉଟା?
ନା, ସେଇଟା ସେ
କୃଷ୍ଣ କଳା।
ଏଇଟା।
ସେଇଟା ବାଛିଲ, ଆଉ କେତେ ଥର ବାଛିବ?
ସେଇଟା ଫାଇନାଲ।
ଫାଇନାଲ ତ? ହଁ, ଚାଲ। ଏଇଟା
ଇଏ ଆହୁରି ଭଲ।
ଏଇଟା ତାଙ୍କୁ ପସନ୍ଦ ନୁହେଁ, ମତେ ହେଲେ ଏଇଟା ଭଲ ଅଛି।
ଭଲ ଲାଗୁଛି।
ଏଇଟା ତ।
ତାହେଲେ ତମ କଥା ନବା ଆଉ।
ନା, ତମ କଥା ତୁ ପିନ୍ଧିବା ଦରକାର ନା, ତୁ ଶାଢୀ ଉପରେ ଥୋଇଦବୁ ଫେରେ।
ଏଇଠୁ ତମେ ଧରିକି ପଳେଇବ, ମୁଁ କହୁଛି ଘରେ ନେଇକିରି ଆଲମାରିରେ ସାଇତିକି ରଖିଲେ କଣ?
ଆଉ କୋଉଟା କୋଉଟା ପଛରେ ବାହାର କଲେ?
ଆଉ ବାହାର କରିନାହାନ୍ତି ସେ।
ଦେଖ ରୋଜ ଏ ସବୁ ଜାଗା ତାଙ୍କୁ ଦେଖ ନା, ଏବେ ଆମେ ଯୋଉ ଦି ତିନିଟା ସର୍ଟ ଲିଷ୍ଟ କଲେ, ଏଇଟା ଗୋଟେ ୟୁନିକ୍ କଲର ଅଛି।
ଏଇଟା ଭଲ ଲାଗୁନି।
ବାପା ବୋଲେ ପସନ୍ଦ ହେଲା, ମତେ ହେଲେ ହେଲା।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବନି?
ଏଇଟା ଦେଖିଆ।
ସେଇଟା ତାକୁ ପସନ୍ଦ ହଉଛି।
ଭଲ ଲାଗୁନି।
ହଁ, ଭଲ ଲାଗୁନି?
ଏଇଟା ହିଁ ନେବି।
ଏଇଟା ଭଲ ଲାଗୁନି? କାଟିଦା, କାଟିଦିଅ ଏଇଟା।
ଏଇଟା ନେବି।
ଏଇଟା ନେବ? ହଁ, ଚାଲ।
ଏଇଭଳିଆ ଆଉ କଣ ଅଛି ଗୋଟେ ଦେଖ।
ସବୁ ତ ଗୋଟେ
ନା, ସେ ଅଲଗା ଅଲଗା ପା।
ତ ବୋଉର ଗୋଟେ କଟନ୍, ସମ୍ବଲପୁରୀ କଟନ୍ ଶାଢ଼ୀ ନିଆହେଲା।
ନାଲି ତା ଦେହରେ ବି ଅଛି ତୋ କଲରଟା, ତ ବ୍ୟସ୍ତ ହେବାର ନାହିଁ।
ମୋର ଗୋଟେ ବୋଉ ଦେଲା ମୋତେ ଗିଫ୍ଟ, ଆଜ୍ ଏ ଗିଫ୍ଟ ମୋ ଆନିଭର୍ସରୀ ପାଇଁ ସମ୍ବଲପୁରୀ ପାଟ।
ହଁ, କୋଉଟା?
ସେ କଲରଟା ତା ପିଛା ଛାଡ଼ିଲା ହିଁ ନାହିଁ।
ଆଉ ବାକି ରହିଗଲେ ବାପା, ତ ମୁଁ ବାପାଙ୍କୁ ଦେଲି ଦୁଇଟା
କୋଉ କଲରଟା?
ସେ ଆଉ ଗୋଟେ
ସମ୍ବଲପୁରୀର
ଏ
ପୁରା ଏମିତିଆ ମୋଟା ଧଳା
ଲୁଙ୍ଗି।
ନାଲି ନାଲି ଖୋଇଦିଆ।
ତ ବାପାଙ୍କୁ କହିଲି ସାର୍ଟ ନେବା ପାଇଁ, ତ ବାପାଙ୍କ ପାଖରେ ସାର୍ଟ ଥିଲା, ତ ବାପା ନେଲେନି।
ସେଇଟା ତାଙ୍କୁ ପସନ୍ଦ କଲର ଆଉ ଖାଲି ଲାଲ।
ତ ସେଥିପାଇଁ ଦୁଇଟା ଲୁଙ୍ଗି ସେ ଚୁଜ୍ କରୁଛନ୍ତି ଏଇଠି, କେଉଁଟା ନେବେ କେଉଁଟା ନ ନେବେ। ତାଙ୍କର ଚଏସ୍ ସରିଲା ପରେ ଏବେ ଯିବେ ତାଙ୍କର ମାନେ ସାନ ଜୋଇଁଙ୍କ ପାଇଁ, ମାନେ ମୋ ପତିଦେବଙ୍କ ପାଇଁ ସପିଂ କରାହେବ। ଆନିଭର୍ସରୀ ପାର୍ଟି ପାଇଁ ଯେହେତୁ ସପିଂ ହେଉଛି, ତାଙ୍କର ପ୍ରାୟୋରିଟିଟା, ଶ୍ୱଶୁର ଘରେ ଜୋଇଁର ପ୍ରାୟୋରିଟିଟା ସବୁଠୁ ଅଧିକା ଥାଏ।
ନାଇଁ, ତୁ ଯୋଉଟା ପସନ୍ଦ।
ତ ତାଙ୍କ ପାଇଁ ପଳେଇ ଆସିଛୁ ଏଇଠି ଆମେ ସପିଂ କରିବାକୁ ପ୍ଲାନେଟ୍ ଫ୍ୟାସନ୍। ତ ସେଇଠି ସେ ପୁରା ଶ୍ୱଶୁର, ଜୋଇଁ, ଶଳା ସମସ୍ତେ ମିଶିକି, ଶାଶୁ ସମସ୍ତେ ମିଶିକି ଜୋଇଁ ପାଇଁ ଚଏସ୍ କରିବାରେ ବ୍ୟସ୍ତ, ପାର୍ଟିରେ କ'ଣ ପିନ୍ଧିବେ, ଜୋଇଁକି କେଉଁଟା ଭଲ ଦେଖାଯିବ। ତ ସପିଂ ସରିଲା ପରେ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସପିଂ ହେଇଛି।
ମାନେ ଇଏ ନୁହଁ, ଗ୍ଲେଜ୍ ଫ୍ଲେଜ୍ ନୁହଁ, ଠିକ୍ ନର୍ମାଲ।
ପାଟି ହେଲା ଏଇଟା।
ପାଟିଟା କଣ ଦରକାର ନା ସବୁବେଳେ ଡ୍ରେସ୍ ପିନ୍ଧିବ ସବୁବେଳେ।
ଏଇଟା ଗ୍ଲେଜ୍ କରିବା ଲାଇଟ୍
ଆ କଲେ ଅଲଗା ଜିନ୍ସ ପିନ୍ଧିଲେ ଚଳିବ।
ସେ ଜିନିଷ ତାକୁ ମାନୁନି।
ହୁଁ, ଆ କଲେ ଏଇ ଜିନ୍ସ ମାନିବ।
ଜିନ୍ସ।
ସେ ଜିନିଷ ଭଲ ଟାଇପ୍ର ଗୋଟେ
ହଁ, ସେ ସାର୍ଟଟା ତମକୁ ପସନ୍ଦ ହେଇଗଲା? ଏଇଟା ଟିକେ ଟ୍ରାଏ କରୁନ।
କୋଉଟା? ସେଇଟା ଟ୍ରାଏ କରୁନ, ଏଇ ପାର୍ଟି ସାର୍ଟ।
ଟ୍ରାଏ କରିବା କୋଉଟା ଏଇଟା?
ହଁ।
ଏଇଟା ସାଇଜ୍ ଅଛି।
38 ଅଛି।
ଏଇଟା
ସେଇଟା ଗୋଟେ ଫେରେ ଆଣିଛନ୍ତି ବାପା।
ଏଇଟା ମାନିବ ନାହିଁ। ଏଇଟା ଭଲ ଅଛି, ଗ୍ଲେଜ୍
ଏଇଟା ଠିକ ହବ, ଆଉ କିଛି ଇଏ ନାହିଁ, କଟାକଟି ନାହିଁ।
ନା।
ଏଇଟା କଣ ଲମ୍ବାଟା ଦେଖାଯାଉଛି।
ତାଙ୍କୁ ଟିକେ ଢିଲା ହବ, ହବନି, ଠିକ ଅଛି।
ହୁଁ, ପରଫେକ୍ଟ ହଉଛି। ତାଙ୍କ ହାତଟା ଟିକେ ତାଙ୍କୁ ଦରକାର ଟାଇଟ୍।
ଫୁଲ୍ ସପିଂ ହେଇଛି ଆଜି, ନାଇଁ?
ୟେସ୍।
ସମସ୍ତଙ୍କ ପାଇଁ ଆଜି ସପିଂ ହେଇଛି, କାହା ପାଇଁ ଆଉ ରଖା ହେଇନି। ଛାଡ଼, ଫାଷ୍ଟ ଷ୍ଟାର୍ଟ କରିବା ମୋ ବୋଉର। ବୋଉ ପାଖରୁ। ମୋ ବୋଉର ଏଇ ଶାଢ଼ୀଟା ଅଣା ହେଲା, ମୋ ତରଫରୁ ବୋଉକୁ ଗିଫ୍ଟ ଦିଆହେଲା। ଏଇଟା ସମ୍ବଲପୁରୀର କଟନ ଶାଢ଼ୀ। ପ୍ରାଇସଟା କେତେ?
କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ।
ବୟନିକା, ବୟନିକାର। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। କହିଦେଲା ମୋ ଭାଇ। ଏଇଟା କେତେ ଟଙ୍କା ଏଠି କ'ଣ ଲେଖା ହେଇଛି?
ହୁଁ, 16,000 ବା।
ହଁ, 16,500 ଟଙ୍କା। ତ ଅଫର୍ ସହିତ ଆମକୁ ମିଳିଲା ଏଇଟା 13,000। ଅଫର୍ ସହିତ ମିଳିଲା ଆମକୁ 13,000। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ମୋ ବୋଉ ତ ପିନ୍ଧିବ, ମୋ ଆନିଭର୍ସରୀ ଆଉଛି, ତ ଆନିଭର୍ସରୀ ବ୍ଲାଉଜ ଫ୍ଲାଉଜ ସବୁ ସିଲା ହବ, ସିଲେଇକି ଆମେ ସବୁ ପାର୍ଟିରେ ପିନ୍ଧିବୁ। ସେଥିପାଇଁ ଆଜି ସପିଂ ହେଇଛି। ତ ଏଇଟା ହେଲା ମୋ ବୋଉର।
ଆଗରୁ ସରପ୍ରାଇଜ ପାଇଗଲେ, ପାର୍ଟି ହବ ବୋଲି ଗୋଟେ ଜାଣିଗଲେ ଆଉ।
ଆଗରୁ ସରପ୍ରାଇଜ ପାଇଗଲେ, ଆଉ ସରପ୍ରାଇଜ ଦିଆହେଇଥାନ୍ତା। ନେକ୍ସଟ ହଉଛି ବୋଉ ମତେ ଦେଇଛି ମୋ ଆନିଭର୍ସରୀ ପାଇଁ ଗିଫ୍ଟ, ନାଇଁ? ଏଇଟା ହଉଛି ସମ୍ବଲପୁରୀ ପାଟ ଶାଢ଼ୀ। ମୋ ବୋଉର ଏଇଟା କଲରଟା ବହୁତ ପସନ୍ଦ ହେଲା, ସ୍କାଏ କଲରଟା। କହିଲା ବହୁତ ବଢିଆ ଲାଗିବ ପିନ୍ଧିଲେ। ବ୍ଲାକ୍ କଲର ଏମିତି ବର୍ଡର ହେଇଛି, ବ୍ଲାକ୍ କଲର ଆଞ୍ଚଲ ହେଇଛି ଏମିତି। ପୁରା ପିନ୍ଧିଲେ ଆପଣ ଆନିଭର୍ସରୀ ପାର୍ଟିରେ ଦେଖିବେ। ଆଉ ପୁରା ଦେଖଉନି। ଏଇଟା ଆମକୁ ପଡ଼ିଲା 12,000 ଟଙ୍କା ଅଫର ସହିତ।
13,000, 13,000।
13,000 ଟଙ୍କା ପଡ଼ିଲା। 18,150 ଅଛି, ଅଫର ସହିତ 13,000 ପଡ଼ିଲା। ଆଉ ତାପରେ ବାପାଙ୍କର କିଣା ହେଲା ସମ୍ବଲପୁରୀ ଲୁଙ୍ଗି। ବାପା କହିଲି ସାର୍ଟ କିଣିବାକୁ, ବାପା କହିଲେ ନାଇଁ ଲୁଙ୍ଗି ନେବେ। ସାର୍ଟ କିଣିଲେନି, ସମ୍ବଲପୁରୀ ଲୁଙ୍ଗି ବାପା ପିନ୍ଧିବେ ସିଲେଇକି, କମ୍ଫର୍ଟେବୁଲ କଟନର ନା। ସରିଲା ଏତିକି ବାପା ଆଉ ମୋର ଆଉ ବୋଉର। ତାପରେ ହେଲା ଜୋଇଁ ପୁଅଙ୍କର ସାର୍ଟ ପ୍ୟାଣ୍ଟ। ତାଙ୍କର ଆଉ କ'ଣ ଦେଖେଇବି, ସବୁ ସାର୍ଟ ପ୍ୟାଣ୍ଟ ସମାନ। ତାଙ୍କର ଏମିତିଆ ପ୍ୟାଣ୍ଟ, ଏମିତିଆ ସାର୍ଟ। ତାଙ୍କର କିଣା ହେଲା ଏଇଟା କ'ଣ ପ୍ଲାନେଟ୍ ଫ୍ୟାସନ୍।
ନା, ପ୍ଲାନେଟ ଫ୍ୟାସନ କିଣା ହେଲା, ବଟ୍ ଆଲେନ୍ ସୋଲି ଆଉ ଭ୍ୟାନିସନ୍।
ଆଲେନ୍ ସୋଲେ ଆଉ ଭ୍ୟାନ୍ ହୁସେନର, ଆଲେନ୍ ସୋଲେ, ଭ୍ୟାନ୍ ହୁସେନର। ଆଉ ତାପରେ ଲାଷ୍ଟ ହଉଛି ଆମର ହିରୋ ବାବୁଙ୍କର ଗୋଟେ ଟି ସାର୍ଟ। ସେ ଆଗରୁ ସବୁ ସପିଂ କରିଦେଇଥିଲା, ତ ସେଥିପାଇଁ କେବଳ ଆଉ ଗୋଟେ ଟି ସାର୍ଟ ତାକୁ ମିଳିଲା।
ମୋ ସପିଂଟା ଦେଖେଇଦେ।
ତ ସପିଂ କାଇଁ ଆଣୁ, ତାର ସପିଂଟା ବି ଦେଖେଇଦବା, କାଇଁ ବେଚାରା ମନ ଦୁଃଖ କରିବ।
ଶାଢ଼ୀଟା ବୋଉର ମତେ ବହୁତ ପସନ୍ଦ ଆସିଲା। ମାନେ ବୋଉ ସବୁବେଳେ କଣ କରେ ନା, ମେରୁନ୍ ଆଉ ରେଡ୍ ପ୍ରିଣ୍ଟେଡ୍ ଶାଢ଼ୀ, ମାନେ ସମ୍ବଲପୁରୀ ଶାଢ଼ୀ ତାକୁ ବହୁତ ପସନ୍ଦ, ବଟ୍ ମେରୁନ୍ ଆଉ ରେଡ୍ କଲର ସବୁବେଳେ ଚୁଜ୍ କରିବ। ଆଜି ବି ମେରୁନ୍ ରେଡ୍ କଲର ଚୁଜ୍ କରୁଥିଲା, ବଟ୍ ଆମେ ସବୁ ବାଧ୍ୟ କରିକି କହିଲୁ ମେରୁନ୍ ରେଡ୍ କଲର। ଏଇଥିରେ ବି ଅଛି, ଦେଖନ୍ତୁ, ରେଡ୍ କଲର ବର୍ଡର ଅଛି, ଆଞ୍ଚଳଟା ବି ରେଡ୍ କଲର, ବଟ୍ ବଡିଟା ତାର ଲାଭେଣ୍ଡର କଲର ଆଉ ଏମିତି ସିମେଣ୍ଟ କଲର ଅଛି। ଯୋଉ କୁହାଯାଏନି ନବକୋଟି ପାଟ ଶାଢ଼ୀରେ ଯୋଉ ସବୁ ପ୍ରିଣ୍ଟ ଥାଏ, ସେଇ ସବୁ ପ୍ରିଣ୍ଟ ଗୁଡାକ ଅଛି। ତ ମତେ ବହୁତ ଭଲ ଲାଗିଲା। ଆକୁ ପିନ୍ଧିକି ମୁଁ ବି ଫଟୋ ଉଠେଇଦେବି, କାହିଁକିନା ମାର ସବୁ ଜିନିଷ ଉପରେ ଝିଅର ହକ୍ ଥାଏ। ହଁ ନା ନାଇଁ, କମେଣ୍ଟ ସେକ୍ସନରେ ସବୁ କହିବେ। ଆଉ ବାକି ରହିଗଲା ଆମର ହିରୋଙ୍କର ଟି ସାର୍ଟଟା ଦେଖେଇଥିଲି, ତାର ସପିଂ। ତାର ବି ସେଇଠୁ ସେମ୍ ନା। ଏଟା କୋଉ ବ୍ରାଣ୍ଡ? LP।
Miss Philips.
Miss ଫିଲିପ୍ସର ପ୍ୟାଣ୍ଟଟା, ଚିନୋସଟା ତାର। ଆଉ ଏଇଟା ହଉଛି ତାର ଟି ସାର୍ଟ, ବଢିଆ କଲରଟା ଏଇଟା।
ଆଉ ଗୋଟେ ଟି ସାର୍ଟ।
ଏଇଟା ଆଉ ଗୋଟେ ଟି ସାର୍ଟ। ଆଜି ଫେର ଆଉ ଗୋଟେ ଟି ସାର୍ଟ ପିନ୍ଧିଲା। ସବୁଠୁ ଅଧିକ ତୁ ସପିଂ କରୁଛୁ, ହଁ।
ଆଉ ଗୋଟେ ଟି ସାର୍ଟ ବି ଅଛି।
ହଁ।
ଏଇଭଳିଆ ଗ୍ରେ କଲରଟା।
ପିନ୍ଧି ଦେଇଛୁ?
ଯୋଉଟା ପିନ୍ଧିଥିଲି।
ଆଜି ଯୋଉଟା ପିନ୍ଧିଲା ସେଇଟା ବି ତାର ନୂଆ, ଏବେ କିଣା ହେଇଛି। ତ ଆଉ ଗୋଟେ ଏଇଟା ବ୍ଲାକ୍ କଲର ସାର୍ଟଟା। ଭାଇ, ତ ସମସ୍ତଙ୍କର ପାର୍ଟି ପାଇଁ ସପିଂ ହେଇଗଲା। ତ ଆପଣମାନେ ଜାଣିଗଲେ ଆଗକୁ ଆସୁଛି ଗୋଟେ ପାର୍ଟିର ଭ୍ଲଗ। ତ ସେଇ ଖୁସିରେ ଲାଇକ୍ଟା କରିଦେବେ ଭିଡ଼ିଓରେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ନା କଣ ଗୁଡୁ? କହୁନୁ, ତୁ କହିଲେ କରିବି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆଉ ଗୋଟେ ଖୁସିରେ ଆଉ ଗୋଟେ କଣ କରିଦେବେ ଆଉ।
ହଉ ଚାଲନ୍ତୁ, ଆଜିର ଭ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ, ବାଏ ସମସ୍ତଙ୍କୁ। ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗରେ ଦେଖାହବ, କାହିଁକିନା ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭ୍ଲଗ ସବୁ ଅଛି। ଆମର ସବୁ ପିକନିକର ଅଛି ପ୍ଲାନ୍, ସବୁ କୋଉଠି କୋଉଠି ଯାଉଛୁ ସବୁ ଦେଖିବେ। ତ ଆଜି ପାଇଁ ସମସ୍ତଙ୍କୁ ବାଏ।
Bye bye.
Bye bye.